Hello friends, welcome to my channel. So friends, ଆପଣମାନେ ଏ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି ଜାଣିବା ପାଇଁକା କି ଆମର ପାଠପଢ଼ାରେ ମନ ଲାଗୁନି, କ'ଣ କଲେ ପାଠପଢ଼ାରେ ମନ ଲାଗିବ। ସୋ ଯଦି ଭିଡ଼ିଓଟିକୁ କ୍ଲିକ୍ କରିଛ ତ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବ, ନିଶ୍ଚୟ ତୁମମାନଙ୍କୁ ମୋ ଭିଡ଼ିଓରୁ କିଛି ନା କିଛି ସାହାଯ୍ୟ ମିଳିଯିବ। ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଫଳରେ ଯାହା ବି କିଛି ମୋ ତରଫରୁ ମୋ ଚ୍ୟାନେଲରେ ପୋଷ୍ଟ କରାଯିବ, ସେସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଆପଣମାନଙ୍କର ଯେଉଁ ଟେନସନ୍ ଅଛି ଯେ କାହିଁକି ପାଠପଢ଼ାରେ ମନ ଲାଗୁନି, କ'ଣ ପାଇଁ, ତା'ର ବହୁତ ସାରା ରିଜନ୍ ଅଛି। କ'ଣ ନା ଆମେ ସମସ୍ତେ ହେଉଛେ କ'ଣ ଭଗବାନଙ୍କର ସନ୍ତାନ। ସେ ସମସ୍ତଙ୍କୁ ଏକା ସ୍ମରଣ ଶକ୍ତି ଦେଇଥାନ୍ତି। ଯେତେବେଳେ ଭଗବାନ ମଣିଷକୁ ତିଆରି କରନ୍ତି ବା ମଣିଷ ଯେତେବେଳେ ଜନ୍ମ ହୁଏ, ସିଏ ନ୍ୟୁଟ୍ରାଲ୍ ସ୍ତରରେ ଥାଏ। ତା ମାଇଣ୍ଡରେ କିଛି ଖରାପ ଜିନିଷ ନଥାଏ କି ସେ ବେଶୀ କିଛି ଜାଣିନଥାଏ, ନ୍ୟୁଟ୍ରାଲ୍ ଅବସ୍ଥାରେ ଥାଏ। ତ ସେଇ ଟାଇମ୍ରୁ ମଣିଷ ଲାଇଫ୍ର ଫ୍ୟୁଚର୍ ପାଇଁକା, ଭବିଷ୍ୟତ ପାଇଁକା, ତା ପରଠୁ ମାନେ ଜନ୍ମ ହେବାର ପର ସମୟଠୁ ମଣିଷ ଯେତେ ଜିନିଷଟାକୁ କ୍ୟାପଚର୍ କରିପାରେ, ସେ ସେତେ ତା ମାଇଣ୍ଡଟାକୁ ଡେଭଲପ୍ କରିପାରେ। ଯେମିତି କ'ଣ, ଯେମିତି ଆମର ପିତ୍ତଳ ହାଣ୍ଡି। ତ ପିତ୍ତଳ ହାଣ୍ଡିକୁ ଆମେ କ'ଣ କରୁ ନା ଯେତେ ମାଜିବା ସେ ସେତେ ଚିକଣ ହେଇକି ଆସେ ବା ସେତେ କଲର୍ଟା ବାହାରେ। ସେମ୍ ଲାଇକ୍ this, ମଣିଷର ମସ୍ତିଷ୍କ ବି ସେମିତି ହେଇଥାଏ। ଯେତେ ତା ଉପରେ ପ୍ରେସର୍ ପଡ଼ିବ, ଯେତେ ସେ ପରିଶ୍ରମ କରିବ, ଯେତେ ଯେତେ ନୂଆ ନୂଆ କଥା ଜାଣିବ, ତା ଦ୍ୱାରା ତା'ର ମସ୍ତିଷ୍କର ଶକ୍ତି ବୃଦ୍ଧି ପାଇବ। ତ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ମାଇଣ୍ଡର ଡେଭଲପ୍ ହେଉଛି, ଠିକ୍ ଅଛି। ତ ଜଣେ ଯଦି ଅଧିକା ବୁଦ୍ଧିମାନ ହେଉଛି, ତା ପଛରେ ଗୋଟେ ରିଜନ୍ ରହୁଛି। କ'ଣ ନା ସିଏ ଗୋଟେ ଭଲ ପରିବେଶରେ ପଢ଼ୁଥିବ ବା ଭଲ ପରିବେଶରେ ସେ ବଢ଼ୁଛି। ତ ଯାହାଫଳରେ ତା'ର ମାଇଣ୍ଡ ଉପରେ ଯେଉଁ ପ୍ରଭାବଟା ପଡ଼ୁଛି, ସେଇଟା ତା'ର ମେଣ୍ଟାଲ ଡେଭଲପ୍ କରାଉଛି। ଓକେ, ତ ମେଣ୍ଟାଲ ଡେଭଲପ୍ ସହିତ ଫିଜିକାଲ ଡେଭଲପ୍ ବି ନିହାତି ଦରକାର। ଯଦି ଫିଜିକାଲ ଡେଭଲପ୍ ନଥିବ ତ ମେଣ୍ଟାଲି ଡେଭଲପ୍ ହେବ? ଯଦି ଫିଜିକାଲି ଜଣେ ୱିକ୍ ଥିବ ତ ମେଣ୍ଟାଲି ଡେଭଲପ୍ ସେ ହେଇପାରିବନି। ତ ସେଥିପାଇଁକା ଫାର୍ଷ୍ଟଲି ଆମକୁ ଫିଜିକାଲି ଡେଭଲପ୍ ହେବା ପାଇଁ ପଡ଼ିବ, ଫିଜିକାଲି ଆମକୁ ନର୍ମାଲ୍ ହେବା ପାଇଁ ପଡ଼ିବ, ଗ୍ରୋଥ୍ କରିବାକୁ ପଡ଼ିବ। ଦେନ୍ ଯାଇକି ଆମେ କ'ଣ କରିପାରିବା ନା ଆମର ମେଣ୍ଟାଲି ଗ୍ରୋଥ୍ କରିପାରିବା। ତ ଯେଉଁ ପରିବେଶ ତୁମକୁ ଲାଗୁଛି ଯେ ଏଇ ପରିବେଶ ଭିତରେ ପାଠ ପଢ଼ି ଯାଇପାରିବ ନାହିଁ, କ୍ରାଉଡ଼େଡ଼ ଏରିଆ, ସେଠି କ'ଣ ପାଠ ପଢ଼ି ହେବ ନାହିଁ। ତ କୌଣସି ଗୋଟେ ଘରେ ମନେକର ଝଗଡ଼ା ହେଉଛି, ସେଠି ପଢ଼ି ହେବ ନାହିଁ, କି କୌଣସି ସାଉଣ୍ଡ ହେଉଛି, ପଢ଼ି ହେବ ନାହିଁ। ତ ଯଦି ତୁମମାନଙ୍କୁ ସେମିତି କିଛି ପରିବେଶ ମିଳୁଛି, ତ ତୁମେମାନେ କ'ଣ କରିବ? ସେ ଏରିଆକୁ ଛାଡ଼ିଦେବ ଆଉ ଗୋଟେ କାମ୍ ପିସଫୁଲ୍ ଏରିଆକୁ ଯିବ, ଯେଉଁଠି ଶାନ୍ତି ଥିବ। ସେଠି ପାଠ ପଢ଼ିଲେ ତୁମମାନଙ୍କ ମାନେ ସେଠି ଗଲେ ହିଁ ତୁମର ଆପେ ଆପେ ପଢ଼ିବାକୁ ମନ ହେବ। ମୁଁ ଯାହା କହିବି ମୋ କଥା ଶୁଣ, ମନ ଦେଇକି ଶୁଣିବ ଆଣ୍ଡ ଦେଖିବ, ନିହାତି ଭାବରେ ଆଜି ପରଠୁ ତୁମମାନଙ୍କର ପଢ଼ିବାକୁ ନିହାତି ଇଚ୍ଛା ହେବ, ଠିକ୍ ଅଛି। ତ ସେ ଫାର୍ଷ୍ଟ ତୁମେ କ'ଣ କରିବ ନା ଯଦି ପରିବେଶଟା ଭାବୁଛ ଖରାପ ଅଛି, ତୁମମାନଙ୍କୁ ସେ ପରିବେଶରୁ ଫାର୍ଷ୍ଟ ଛାଡ଼ିଦେବା ପାଇଁ ପଡ଼ିବ। ସେ ପରିବେଶକୁ ତୁମକୁ ଛାଡ଼ିକି ଗୋଟେ ଭଲ ଉତ୍ତମ ପରିବେଶକୁ ଯିବାକୁ ପଡ଼ିବ। ସେକେଣ୍ଡ କଥା କ'ଣ ନା ପାଠପଢ଼ାରେ ଆଉ ମନ କାହିଁକି ଲାଗେନି? ମୋବାଇଲ ଫୋନ୍ ହେଲା, ଇଣ୍ଟରନେଟ୍ରେ ବେଶୀ ବିଜି ରହିବା। ତ ଯେତେବେଳେ ଆମେ କ'ଣ କରୁ ନା ମୋବାଇଲ ଫୋନ୍କୁ ସ୍କ୍ରୋଲ୍ କରୁ, ତ ଆମେ କ'ଣ କରିଥାଉ ନା କିଛି ଗୋଟେ ଭଲ ରିଜନ୍ ପାଇଁକି ଦେଖିବା ପାଇଁକି ମୋବାଇଲ ଆଣିଥାଉ, ପ୍ୟାରେଣ୍ଟସ୍ଙ୍କ କତିରୁ ହେଉ କି ନିଜର ପର୍ସନାଲ୍ ମୋବାଇଲ ହେଉ। ବଟ୍ କିଛି ଗୋଟେ ଭଲ ଜିନିଷ ଦେଖୁ ଦେଖୁ ଆମେ ଆମ ମାଇଣ୍ଡଟା ଫିକ୍ଚିମ୍ ହେଇଯାଏ। ତ ଆମ ମାଇଣ୍ଡଟା ଫିସ୍କାମି ଭିତରକୁ ପଳେଇଯାଏ। ଆମେ ସେଠୁ କ'ଣ କରୁ ନା କିଛି ଗୋଟେ ଅଲଗା ଜିନିଷ କି ଗୋଟେ ସର୍ଟସ୍ ଭିଡ଼ିଓ ଦେଖିଦେବା କି ଅଲଗା ଗୋଟେ କ'ଣ ଜିନିଷ ଦେଖିଦେବା। ତ ମାଇଣ୍ଡଟା ଏମିତି ଡାଇଭର୍ଟ ହେଇଯାଏ ମୋବାଇଲରେ। ସୋ କ'ଣ କରିବାର ଅଛି ତୁମମାନଙ୍କୁ? ମୋବାଇଲଟାକୁ ତୁମକୁ ସାଇଡ଼୍ କରି ରଖିବାର ଅଛି, ଠିକ୍ ଅଛି। ତ ମୋବାଇଲ ଦେଖ, ଖରାପ ନୁହେଁ, ମୋବାଇଲଟା ବହୁତ ମାନେ ଦରକାର ଜିନିଷ। ତ ମୋବାଇଲଟା ନିହାତି ଦେଖିବା ଉଚିତ, କିନ୍ତୁ ମୋବାଇଲରେ ସେଇ ଜିନିଷ ଦେଖିବା ଉଚିତ ଯେଉଁଗୁଡ଼ାକ ତୁମମାନଙ୍କୁ ଲାଇଫ୍ରେ ହେଲ୍ପ କରିବ। ଗୋଟେ ଭଲ ଜିନିଷ ଶିକ୍ଷା କର ମୋବାଇଲରୁ, ଠିକ୍ ଅଛି। ତାପରେ କ'ଣ ନା ତୁମମାନେ ପାଠ ପଢ଼ିବା ପାଇଁ ଯଦି ମନ ନ ଲାଗୁଛି ତ କ'ଣ କରିବ? ସକାଳୁ ଯେତେବେଳେ ତୁମମାନେ ଉଠୁଛ, ସକାଳୁ ଉଠିବ, ଅତି କମ୍ରେ 30 ମିନିଟ୍ ଯାଏଁ ଧ୍ୟାନ କରିବ।
ଟାଇମ୍ ବେଶୀ ଯଦି ତୁମେମାନେ ନ ଦେଇପାରୁଛ, ତ ଅତି କମ୍ରେ 30 ମିନିଟ୍ ଟାଇମ୍ ଦେବ, ତୁମେମାନେ ସେଠି ମେଡ଼ିଟେସନ୍ କରିବ। ଆଣ୍ଡ ଯଦି ତୁମକୁ ମେଡ଼ିଟେସନ୍ କରିବାକୁ ଇଚ୍ଛା ନାହିଁ, ତ ଗୋଟେ ଘଣ୍ଟା ଯାଏଁ ତୁମେ ଗୋଟେ ଜାଗାରେ ବସିକି କୌଣସି ଗୋଟେ ଜିନିଷରେ ଭାବିପାରିବ ଯେ ହଁ, ଆମର ଲାଇଫ୍ ବିଷୟରେ ଭାବିପାରିବ, ଫ୍ୟୁଚର୍ ବିଷୟରେ ଭାବିପାରିବ, ତୁମେ ଏମ୍ କ'ଣ ରଖିଛ ସେସବୁ ବିଷୟରେ ଭାବିପାରିବ। ବଟ୍ ଗୋଟେ ଘଣ୍ଟା କନଷ୍ଟାଣ୍ଟଲି ଗୋଟେ ଜାଗାରେ ତୁମମାନଙ୍କୁ ବସି ରହିବାର ଅଛି। ଆଣ୍ଡ ଏଇଟା ତୁମେ କରିବ, ଦେଖିବ ନିଶ୍ଚିନ୍ତ ତୁମମାନଙ୍କୁ କିଛି ନା କିଛି ରେଜଲ୍ଟ ମିଳିବ। ଆଣ୍ଡ ଆଉ କ'ଣ କରିବ? ଯଦି ପଢ଼ାରେ ମନ ଲାଗୁନି, ତ ସେଠି ମୋବାଇଲ ଫୋନ୍ ୟୁଜ୍ କରିବା କି ସାଙ୍ଗସାଥିମାନଙ୍କ ସହିତ ଏମିତି କିଛି ନ କରି, ଯଦି ତୁମକୁ ପାଠ ପଢ଼ିବାର ଅଛି, ଭବିଷ୍ୟତରେ କିଛି ବନିବାର ଅଛି, ତ ତୁମେ କ'ଣ କରିବ ନା ଗୋଟେ କାମଫୁଲ୍ ଏରିଆକୁ ପଳେଇବ। ଲାଇକ୍ ତୁମେ ବୁଲିବ, ଚାରିଆଡ଼େ ବୁଲିବ, ପ୍ରକୃତିର ସଂରଚନା ଦେଖିବ, ପ୍ରକୃତି କେମିତି କିଛି ଜିନିଷ ତିଆରି କରୁଛି। ଗୌତମ ବୁଦ୍ଧ ହେଲେ, ମହାବୀର ଜୈନ ହେଲେ, ଏମାନେ ସବୁ କେଉଁ କେଉଁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ, ସେମାନେ କେତେ କେତେ ବଡ଼ ଲୋକର ଘରର ପୁଅ, ସେମାନେ ସବୁ ରାଜକୁମାର। ବଟ୍ ସେମାନେ କ'ଣ କରିଥିଲେ? ଶାନ୍ତି ମିଳେ ନା, କୌଣସି ଜିନିଷରୁ ଶାନ୍ତି ମିଳେ ନା। ଯଦି ତୁମେ ଗୋଟେ ପ୍ରକୃତିକୁ ଠିକ୍ସେ ଚିହ୍ନି ପାରିବନି, ବୁଝିପାରିବନି, ତ ଶାନ୍ତି ମିଳିବ ହିଁ ନାହିଁ। ବୁଝିପାରୁଛ? ତ ତୁମମାନଙ୍କୁ କ'ଣ କରି, ଯେମିତି ସେମାନେ ଶାନ୍ତି ପାଇବା ପାଇଁକା ମେଡ଼ିଟେସନ୍କୁ ଆଧାର କରିଥିଲେ, ସେମିତି ତୁମେ ଯଦି ତୁମମାନଙ୍କୁ ଲାଇଫ୍ରେ ଗ୍ରୋଥ୍ କରିବାର ଅଛି, ସେମାନେ ସିନା ତାଙ୍କର ଲାଇଫ୍ରେ ଆକ୍ଚୁଆଲ୍ ଜ୍ଞାନଟାକୁ ପାଇବା ପାଇଁକି ମେଡ଼ିଟେସନ୍ କରିଥିଲେ ଆଣ୍ଡ ତାଙ୍କ ଲାଇଫ୍ର ସେ ଯେଉଁ ହାପିନେସ୍ ଗୁଡ଼ା, ହାପିନେସ୍ ମୁମେଣ୍ଟକୁ ସେମାନେ ତ୍ୟାଗ କରିଦେଇଥିଲେ। ବଟ୍ ତୁମମାନଙ୍କୁ କରିବାର ଅଛି କ'ଣ? ତୁମମାନଙ୍କ ପାଇଁକି ଫ୍ୟୁଚର୍ ପାଇଁ ମୁଁ କହୁଛି, ମୁଁ କହୁନି ତୁମମାନେ ମେଡ଼ିଟେସନ୍ କରିକି ଲାଇଫ୍କୁ ତ୍ୟାଗ କରିଦିଅ। ଓକେ, ତ ମୁଁ କହୁଛି କ'ଣ ନା ତୁମେମାନେ ଯଦି ତୁମମାନଙ୍କର ପାଠରେ ମନ ଲାଗୁନି, ତ କ'ଣ କରିବ? ବାହାର ପରିବେଶକୁ ବୁଲିଯିବ। ଅତି ବେଶୀରେ 10-20 ମିନିଟ୍ ହଉ, ବାହାର ପରିବେଶକୁ ଯିବ ଆଣ୍ଡ ସେଠି ତୁମେମାନେ ପ୍ରକୃତିର ସଂରଚନାକୁ ଦେଖିବ, ପ୍ରକୃତି କେମିତି କେମିତି ସେ ସବୁ ଜିନିଷକୁ ଗନ୍ଥିକିରି ରଖିଛି ତା ଭିତରେ, ସେସବୁ ସଂରଚନାକୁ ନଜର କରିପାରିବ। ଆଣ୍ଡ ଯେତେ ସମ୍ଭବ ମୋବାଇଲଠୁ ଦୂରେଇ ରହିବ। ଭାବିବ ଯେ ବାପା ମା' ଆମର କେତେ ପରିଶ୍ରମ କରୁଛନ୍ତି, କେତେ କଠିନ ପରିଶ୍ରମ କରୁଛନ୍ତି। ସେଇ ଯେଉଁ କଠିନ ପରିଶ୍ରମ ସେମାନେ କରୁଛନ୍ତି, ତାକୁ ଟିକେ ଲକ୍ଷ୍ୟ କରିବ। ସେମାନେ ଯେତେ ପରିଶ୍ରମ ପାଇଲେ ବି, ଯେତେ କଷ୍ଟ ସହିଲେ ବି, କେବେ ତୁମମାନଙ୍କୁ କଷ୍ଟ ଦିଅନ୍ତିନି କି ତୁମମାନଙ୍କୁ କୁହନ୍ତିନି ଯା ନା ପାଠ ପଢ଼ନା ବୋଲି। ବଟ୍ ଦେଖ, ତୁମମାନଙ୍କୁ ଫର୍ଚୁନ୍ ମିଳୁଛି। ଆରେ, ଆଉ କେଉଁଠି ଜାଗା ଦେଖ, ପିଲାମାନଙ୍କୁ ପାଠ ପଢ଼ିବାକୁ ସୁବିଧା ନାହିଁ, କିନ୍ତୁ ତୁମମାନଙ୍କୁ ସୁବିଧା ମିଳୁଛି। ବାପା ମା' ତୁମମାନଙ୍କୁ ସୁବିଧା ଦେଖାଉଛନ୍ତି। ତ ତୁମମାନଙ୍କୁ ସେଠି କ'ଣ କରିବାର ଅଛି? ପାଠ ପଢ଼ିବାର ଅଛି, ନିଜ ଭବିଷ୍ୟତ ଗଢ଼ିବା ପାଇଁ ଅଛି। ଦେଖ, ପାଠପଢ଼ା ଏତେ କଷ୍ଟ ବି ନୁହଁ କି ଏତେ ସହଜ ବି ନୁହେଁ। ଯଦି ଜଣେ ପାଠ ପଢ଼ୁଛି, ସେ କେମିତି ପାଠ ପଢ଼ୁଛି? ଫ୍ୟାନ୍ ତଳେ ବସିଲା, ଲାଇଟ୍ ଲାଗିଲା, ପାଠପଢ଼ା ଚାଲିଲା। ଖଟରେ ହଉ, ସୋଫାରେ ହଉ, ପାଠପଢ଼ା ଚାଲିଲା। ବଟ୍ ଯଦି ଜଣେ କାମ କରୁଛି, କେତେ କଷ୍ଟରେ ସେ କାମ କରିବ, କେତେ ଖରାରେ ସେ କାମ କରିବ, କେତେ ସମୟ ଯାଇ ସେ କାମ କରୁଛି। ପାଠପଢ଼ା ଆମର କ'ଣ ଅତି ବେଶୀରେ ଘଣ୍ଟେ, 2 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ବାସ୍। ବଟ୍ ଜଣେ କାମ କରୁଛି, ପ୍ରତ୍ୟେକ ଦିନ ସେ 8 ଘଣ୍ଟା ନିହାତି କାମ କରିବ। ଆଣ୍ଡ ସେ କେଉଁଠି ତାକୁ ଫୁର୍ସତ ନାହିଁ, ସେ ଖରାରେ ହିଁ କାମ କରିବ। ବୁଝିପାରୁଛ? ତ ବେଶୀ କଷ୍ଟ ନୁହେଁ ପାଠପଢ଼ା, ଯେତେ ପର୍ଯ୍ୟନ୍ତ ଆମେ ସେଟାକୁ ପଢ଼ିବାନି, ଯେତେ ପର୍ଯ୍ୟନ୍ତ। ଦେଖ, ଯେମିତି ମ୍ୟାଥ୍ର ଥାଏ, କିଛି କିଛି କୋଶ୍ଚିନ୍ ଥାଏ, ଲଙ୍ଗ୍ କୋଶ୍ଚିନ୍ ଟାଇପ୍ର ଲେଖା ହେଇଥାଏ, ବଟ୍ ତାକୁ ଯେତେବେଳେ ଆମେ ପଢ଼ି ଦେଉନା, ବହୁତ ହି ସର୍ଟ କୋଶ୍ଚିନ୍, ବହୁତ ହି ସୁନ୍ଦର ଆନ୍ସର୍ଟା, ଯେଉଁଟାକୁ ଆମକୁ ଆଗରୁ ହିଁ ଆସୁଥାଏ, ଗୋଟେ ଗୋଟେ କୋଶ୍ଚିନ୍ ଥାଏ। ସେମିତି ଯେପର୍ଯ୍ୟନ୍ତ ଆମେ ପାଠଟାକୁ ନ ପଢ଼ିବା ଆକ୍ଚୁଆଲି ସେଇଟା କ'ଣ, ତ ସେ ପର୍ଯ୍ୟନ୍ତ ପାଠଟା ଆମକୁ ବହୁତ ହି କଷ୍ଟ ଲାଗିବ। ବଟ୍ ଯେଉଁଦିନ ଆମେ ପାଠଟାକୁ ପଢ଼ିବା ଆରମ୍ଭ କରିଦେବା ନା, ଏଇଟା କ'ଣ ଅଛି, ଆଣ୍ଡ ସେଦିନଠୁ ତୁମେମାନେ ଜାଣିବ ପାଠପଢ଼ାଟା କେତେ ସହଜ। ଓକେ, ତ ତୁମମାନଙ୍କୁ ଗୋଟେ ଗପ କହୁଛି, ଜାଣି ରଖ ତୁମମାନଙ୍କୁ ଭବିଷ୍ୟତରେ କ'ଣ କରିବାର ଅଛି। ଛୋଟ ଗପଟେ, ବୋରିଂ ବେଶୀ କରୁନି, ଛୋଟ ଗପଟେ ଶୁଣ। ଗୋଟେ ଝିଣ୍ଟିକା ଥିଲା ଆଣ୍ଡ ଗୋଟେ ପିମ୍ପୁଡ଼ି ଥିଲା। ଏଇଟା ଆଗରୁ ବି ତୁମେମାନେ ଶୁଣିଥିବ, ବଟ୍ ମୋରାଲିଟିଟା ତୁମମାନଙ୍କୁ ବୁଝେଇ ଦେଉଛି। ଝିଣ୍ଟିକା ପିମ୍ପୁଡ଼ି ଦୁଇ ସାଙ୍ଗ ଥିଲେ। ବଟ୍ ଯେତେବେଳେ ଖରାଦିନ ଟାଇମ୍ ଆସିଲା, ଝିଣ୍ଟିକା ତା'ର ଖରାଦିନର ସୁବିଧା ସୁଯୋଗ ଫାଇଦା ଉଠେଇଲା। ମାନେ ସେ ସେଇ ସମୟରେ ତାର କ'ଣ କଲା ନା ଖୁସିରେ ଆନନ୍ଦରେ ବୁଲିବାକୁ ଲାଗିଲା, ତାର ଗୀତ ଗାଇଲା, ନାଚିଲା। ବଟ୍ ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ଝିଣ୍ଟିକା ଖୁସି କରୁଥିଲା, ସେଇ ଟାଇମ୍ରେ ପିମ୍ପୁଡ଼ି ଖାଦ୍ୟ ସଂଗ୍ରହ କରୁଥିଲା। ଖାଦ୍ୟ ସଂଗ୍ରହ କରୁଥିଲା କ'ଣ ପାଇଁ ନା ତା'ର ଭବିଷ୍ୟତ ପାଇଁ। କାହିଁକି ନା ଗ୍ରୀଷ୍ମ ଦିନ ପରେ ଆସୁଛି, ଦିନ ପରେ ଆସୁଛି ବର୍ଷା ଦିନ। ତ ସେଥିପାଇଁ ସେ ଖାଦ୍ୟ ସଂଗ୍ରହ କରି ରଖିଲା। ଆଣ୍ଡ ଯେତେବେଳେ ବର୍ଷା ଦିନ ଆସିଲା, ଝିଣ୍ଟିକା ତା'ର ଖେଳେଇଛି, ଖାଇବା ସଂଗ୍ରହ କରିକି ରଖିନି, ତା'ର ଭବିଷ୍ୟତ ଚିନ୍ତା ହିଁ ନାହିଁ।
ତ ଝିଣ୍ଟିକା ପାଖରେ ଖାଇବା ନାହିଁ ଆଣ୍ଡ ପିମ୍ପୁଡ଼ି ପାଖରେ ଖାଇବା ପ୍ରଚୁର ପରିମାଣରେ ଅଛି, ଯେହେତୁ ସେ ଖରାଦିନେ ଖାଇବାଟାକୁ ସଂଗ୍ରହ କରି ରଖିଛି। ତ ପିମ୍ପୁଡ଼ି ବର୍ଷା ପାଗରେ ତା'ର ଖାଦ୍ୟ ସଂଗ୍ରହ କରିଥିଲା, ଯେହେତୁ ଗ୍ରୀଷ୍ମ ଋତୁରେ ଖାଦ୍ୟ ଗ୍ରହଣ କଲା ବର୍ଷା ଦିନେ। ବଟ୍ ଝିଣ୍ଟିକା ପାଖରେ କିଛି ଖାଦ୍ୟ ନାହିଁ, କାହିଁକିନା ସେ କିଛି ଖାଦ୍ୟ ସଂଗ୍ରହ କରିନି। That's Y ତାକୁ ଉପାସ ରହିବାକୁ ହେଲା ଆଣ୍ଡ ବେଶୀ ଦିନ ଉପାସ ରହିବା ଯୋଗୁଁ ସେ କ'ଣ କଲା? ମୃତ୍ୟୁବରଣ କଲା। ତ ଏଥିରୁ କ'ଣ ବୁଝିପାରୁଛ? ଆମମାନଙ୍କୁ କ'ଣ କରିବାର ଅଛି ନା ଆମ ଭବିଷ୍ୟତ ପାଇଁକା କିଛି ପରିଶ୍ରମ କରିବାର ଅଛି, ବୁଝିପାରୁଛ? ତ ଯେମିତି ସେ ଝିଣ୍ଟିକାଟା ଭୋକ ଉପାସରେ ମଲା, ଯଦି ସେ କିଛି ପରିଶ୍ରମ କରିଥାନ୍ତା ସେଇ ଟାଇମ୍ରେ, ଯେଉଁ ଟାଇମ୍ରେ ତାକୁ ଖୁସିବାସି କରିକି ଟାଇମ୍ଟାକୁ ସେ ୱେଷ୍ଟ କରିଦେଲା, ସ୍ପେଣ୍ଡ କରିଦେଲା, ସେଇ ଟାଇମ୍ରେ ଯଦି ସେ ଟିକେ ପରିଶ୍ରମ କରିଯାଇଥାନ୍ତା, ତ ସେ ହୁଏତ ତା ଜୀବନଟା ବଞ୍ଚି ଯାଇଥାନ୍ତା। ହୁଏତ ସେ ବର୍ଷା ଦିନେ ତାର ଖାଦ୍ୟକୁ ମାନେ ଖାଇପାରିଥାନ୍ତା, ଯଦି ସେ ଗ୍ରୀଷ୍ମ ଦିନେ ତାକୁ ରଖିଥାନ୍ତା। ଠିକ୍। ତ ଏଥିରୁ ମୋରାଲିଟିଟା ଆକ୍ଚୁଆଲି କ'ଣ ବାହାରୁଛି? ମୋରାଲିଟିଟା ହେଉଛି ଟାଇମ୍ ଥାଉ ଥାଉ ସୁଧୁରି ଯାଅ। ସମୟ ଅଛି, ବହୁତ ସମୟ ଅଛି ପାଖରେ ଲାଇଫ୍ର। ଯେମିତି କହିବ 10th exam ସରିଗଲା ନା, ଆଉ କିଛି ଲାଇଫ୍ରେ ନାହିଁ ନା। ଲାଇଫ୍ରେ +2 ଏକ୍ଜାମ୍ ସରିଗଲା, ମାର୍କ କମ୍ ରହିଲା, ଆଉ କିଛି ନାହିଁ ନା। ପାଠ କେବେ ବି ସରେ ନା। ପାଠଟା ଦେଖ, ଲାଇଫ୍ରେ ତୁମେମାନେ ଯାହାଙ୍କ ସହିତ ବି ରୁହ, ବାପା, ମା, ଭାଇ, ଭଉଣୀ, ପରିବେଶ, ପରିବାର ଲୋକ ଯେ କେହି ବି ହୁଅନ୍ତୁ, ତୁମର ସେ ସାଙ୍ଗସାଥି ଯାହା ବି ହୁଅନ୍ତୁ, ସମସ୍ତେ ଚାଲିଯିବେ, ସମସ୍ତେ ଛାଡ଼ି ଚାଲିଯିବେ। କେହି ପରମାନେଣ୍ଟଲି ତୁମ ସହିତ ରହିବେନି। ସମସ୍ତେ ଟେମ୍ପୋରାରୀ ରିଲେସନରେ ଆସନ୍ତି। ଏ ୱାର୍ଲଡ଼ରେ ସମସ୍ତେ ଟେମ୍ପୋରାରୀ, କେହି ପରମାନେଣ୍ଟ ନୁହନ୍ତି। ବଟ୍ ପରମାନେଣ୍ଟଟା କ'ଣ? ତୁମ ନଲେଜ। ତୁମେ କେତେ ଆହରଣ କରିଛ, ତୁମ ପାଖରେ କେତେ ଜ୍ଞାନ ଅଛି, ସେଇଟା ତୁମ ପାଖରେ ରହିବ। ଦେଖ, ଯେତେବେଳେ ଦୁଃଖ ପଡ଼ିବ ନା, ଫ୍ୟାମିଲି ମେମ୍ବର୍ସ ମାନେ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ତୁମଠୁ ଦୂରେଇ ଯିବେ। ଯଦି ତୁମେ ଟିକେ ବି କିଛି ଭୁଲ କରିବ ନା, ସମସ୍ତେ ଦୂରେଇ ଯିବେ, ସମସ୍ତେ ତୁମକୁ ଖରାପ ଭାବିବେ। ବଟ୍ ତୁମେ ଯେଉଁ ନଲେଜଟା ପାଇଥିବ ନା, ଯଦି ଆକ୍ଚୁଆଲି ନଲେଜ, ମୋରାଲ ନଲେଜ ତୁମେ ପାଇଥିବ, ସେଇ ନଲେଜ ଥ୍ରୁରେ ତୁମେମାନେ କ'ଣ କରିପାରିବ? ସେଇ ଟାଇମ୍ରେ, ସେଇ ଦୁଃଖ ଟାଇମ୍ରୁ ତୁମେମାନେ ବାହାରି ପାରିବ, ଯଦି ତୁମେ ଆକ୍ଚୁଆଲ ନଲେଜ ପାଇଥିବ। ଠିକ୍ ଅଛି? ତ ପାଠପଢ଼ା ଏତେ କଷ୍ଟ ନୁହେଁ ଯେମିତି ତୁମେମାନେ ଭାବୁଛ, ଏତେ କଷ୍ଟ ନୁହେଁ। ତୁମେମାନେ ଟାଇମ୍କୁ ୱେଷ୍ଟ କରନି, ବୁଝିପାରୁଛ? ପାଠପଢ଼ାରେ ମନ ଲାଗୁନି, କାହିଁକି ମନ ଲାଗୁନି? ରିଜନ୍ ଅଛି। କାହିଁକିନା ତୁମେ ମାନେ ମୋବାଇଲକୁ ୟୁଜ୍ କରୁଥିବ। ମୋବାଇଲ ଯଦି ନଥାଏ ଛାଡ଼, ତୁମେମାନେ ସାଙ୍ଗସାଥିମାନଙ୍କ ସହିତ ସମୟ ନଷ୍ଟ କରୁଥିବ। ଭାବୁଥିବ, ହଁ ନାଇଁ, ଇଏ ସାଙ୍ଗ ମୋର, ବାପା ମା' ମୋର। ବାପା ମାଆଙ୍କ କଥା ଠିକ୍ ଅଛି, ସେମାନେ ରହିବେ, ତୁମମାନଙ୍କ ସହିତ ରହିବେ ଦୁଃଖ ଟାଇମ୍ରେ, ବଟ୍ କେତେ ଦିନ ରହିବେ ତୁମ ସହିତ? ସମୟ କାହାକୁ ଅପେକ୍ଷା କରେ ନା, ତାଙ୍କର ସମୟ ହେବ, ସିଏ ବି ଚାଲିଯିବେ। ତ ମୁଁ କହୁନି ସେମିତି କିଛି ହଉ ବୋଲି, ବଟ୍ ହଁ, ସମୟ ଆସିବ ଯେତେବେଳେ ତୁମେମାନେ ତୁମର ପ୍ରାପ୍ତ ବୟସରେ ପହଞ୍ଚି ଯାଇଥିବ, ସେମାନେ ପୌଢ଼ ଅବସ୍ଥାରେ ଆସିଯାଇଥିବେ। ତ ତାପରେ ସେମାନେ ତୁମ ସାଥିରେ ଆଉ ସାଥ ଦେଇକି ଚାଲିବାକୁ ସେମାନଙ୍କର ଆଉ ସମୟ ନ, ସେମାନଙ୍କର ଆଉ ବଳ ନଥିବ। ତ ତୁମମାନଙ୍କୁ ସେଇ ଟାଇମ୍ରେ କିଏ ସାଥ ଦେବ? ପାଖରେ କେହି ନଥିବେ। ସାଙ୍ଗସାଥି, ବନ୍ଧୁ, ପରିଜନ ଏମାନେ କେହି ଦେଖିବେନି। ଯଦି ତୁମେ ଗୋଟେ ସିଙ୍ଗିଲ୍ ଭୁଲ କଲ ନା, ସମସ୍ତେ ଦୂରେଇ ଯିବେ ତୁମଠୁ। କେବଳ ତୁମ ପାଖରେ ନଲେଜ ରହିବ। ଆରେ, ଯଦି ଯେଉଁ ଜିନିଷଟା ମୋ ପାଖରେ ରହୁଛି, ସେଇ ଜିନିଷଟାକୁ ମୁଁ କାହିଁକି ସମୟ ଥାଉ ଥାଉ ନ ହାସଲ କରିବି? କାହିଁକି ତାକୁ ଯିବାକୁ ଦେବି? ଥରେ ଭାବ, ଲାଇଫଟା ବହୁତ ସର୍ଟ। ସେଇ ସର୍ଟ ଟାଇମ୍ ଭିତରେ ହିଁ ଆମକୁ କିଛି କରିବାର ଅଛି। ସେଇ ସର୍ଟ ଟାଇମ୍ ଭିତରେ ହିଁ ସମସ୍ତଙ୍କୁ ପ୍ରୁଭ୍ କରିବାର ଅଛି ଆକ୍ଚୁଆଲି ତୁମେ କ'ଣ। ଦେଖ, ବାପା ମା' ମାନେ କେତେ ପରିଶ୍ରମ କରୁଛନ୍ତି। ସେମାନେ ତୁମେ ଯେତେବେଳେ ଛୋଟ ଥିଲ, ତୁମକୁ ସାହାଯ୍ୟ କରିଛନ୍ତି। ସିଏ ଯେତେବେଳେ ବୟସ୍କ, ପ୍ରାପ୍ତ ବୟସ୍କ ଅବସ୍ଥାକୁ ଚାଲିଯିବେ, ତମମାନଙ୍କୁ ହିଁ ତାକୁ ସାହାଯ୍ୟ କରିବାକୁ ପଡ଼ିବ, ତମମାନଙ୍କୁ ହିଁ ତାଙ୍କର ସେବା ଶୁଶ୍ରୂଷା କରିବାକୁ ପଡ଼ିବ। ଯଦି ଏବେ ପାଠ ନ ପଢ଼ିବ, ଏବେ ଯଦି ତୁମେ ପାଠ ପଢ଼ାରେ ମନ ନ ଦେବ, ତାହେଲେ ଭବିଷ୍ୟତରେ ସେମାନଙ୍କୁ କେମିତି ସାହାଯ୍ୟ କରିବ? ଆରେ, ଏବେକା ଟାଇମ୍ ଆସୁଛି ସମସ୍ତଙ୍କୁ ମନି, ମନି, ମନି। ଆକ୍ଚୁଆଲି କଥା ନାହିଁ, money is better than sunshine, sweeter than honey, okay? ତ ଲାଇକ୍ ସେମିତି ଗୋଟେ କିଛି ଟର୍ମ, ସେମିତି ଗୋଟେ କିଛି କଣ୍ଡିସନ୍ ଏବେ ପଳେଇ ଆସୁଛି। ଏବେ କିଛି ରିଲେସନ୍ର ମାନେ ହିଁ ନାହିଁ। ତ ଆଗ ତୁମମାନଙ୍କୁ ମନି, ମୁଁ କହୁନି ଇନକମ୍ କରିବା ପାଇଁ। ଆକ୍ଚୁଆଲି ସମସ୍ତେ ପାଠଟା ପଢ଼ିବା ଆକ୍ଚୁଆଲି ମନି ପାଇଁ ନୁହେଁ, ଆକ୍ଚୁଆଲି କିଛି ନଲେଜ ପାଇଁ। ସମସ୍ତଙ୍କୁ 100 ପିଲା ପାଠ ପଢ଼ିବେ, ହଁ, ସେ ସମସ୍ତଙ୍କୁ ଯେ ଆମମାନଙ୍କର ମନରେ ଧାରଣା ଆସିଯିବ ନା, ଆମର ଚାକିରି ତ ମିଳୁନି, ଆମେ କାହିଁକି ପାଠ ପଢ଼ିବା? ଆରେ, ପାଠଟା ଚାକିରି ପାଇଁ ପଢ଼ିବା କି ମନି ପାଇଁ ପଢ଼ିବା, ହେଇଟା ଠିକ୍ କଥା ନୁହେଁ। ଆକ୍ଚୁଆଲି ପାଠଟା ପଢ଼ ନିଜର ମେଣ୍ଟାଲି ଡେଭଲପ୍ କରିବାକୁ କିଛି ଜାଣ, ଆକ୍ଚୁଆଲି ଜିନିଷଟା କ'ଣ, ଆକ୍ଚୁଆଲି ଲାଇଫ୍ଟା କ'ଣ, ବୁଝିପାରୁଛ? ସୋ ପାଠପଢ଼ାରେ ମନ ଦିଅ। ଆଣ୍ଡ ପାଠପଢ଼ାରେ ମନ ଯଦି ତୁମର ନ ଲାଗୁଛି, ମେଡ଼ିଟେସନ୍ କର या फिर ଗୋଟେ ଜାଗାରେ ଷ୍ଟେବୁଲ୍ ହେଇକି ରହିଯାଅ, କିଛି ଷ୍ଟେବିଲିଟି ମେଣ୍ଟେନ୍ କର। ଓକେ, ନେଚର୍କୁ ଦେଖ, ବାପା ମାଆଙ୍କ ପରିଶ୍ରମକୁ ଦେଖ। ଆଣ୍ଡ ମୋବାଇଲରୁ ଯଦି ବି ୟୁଜ୍ କରୁଛ, କିଛି ଭଲ ଜିନିଷ ଦେଖ ୟାର। ଓକେ, ସୋ ପାଠ ପଢ଼। ତ I Hope ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବ। ଆଣ୍ଡ ତୁମମାନଙ୍କର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନଙ୍କର ବି ପାଠପଢ଼ାରେ ମନ ଲାଗୁନି, ୟା ଫିର୍ ତୁମମାନଙ୍କର ଫ୍ୟାମିଲି ମେମ୍ବର୍ସ କେହିମାନେ ଅଛନ୍ତି ଯେଉଁମାନଙ୍କର ପାଠପଢ଼ାରେ ମନ ଲାଗୁନି, ତ ସେମାନେ ତାଙ୍କ ପାଖକୁ ନିଶ୍ଚୟ ସେୟାର କରିବ। Thank you.